ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Good morning. ଚାଲନ୍ତୁ ଦେଖିବା ସକାଳେ କ'ଣ ସବୁ କରୁଛନ୍ତି, କ'ଣ ସବୁ ରୋଷେଇ କରୁଛି। ବାଙ୍ଗାଲୋର ଏରିଆରେ ବର୍ଷା କ'ଣ, ଖରାଦିନ କ'ଣ, ଗରମ, ସବୁବେଳେ ଶୀତ। ପାଗ କେମିତି ଦେଖନ୍ତୁ ଆଜି କରିଛି। ଦେଖନ୍ତୁ, ମୁଁ ସକାଳୁ ଉଠିକି ରୋଷେଇ କରିଦେଇଛି ତାଙ୍କ ପାଇଁ। ଏପଟେ ଭାତ, ଏପଟେ ମଟର ଆଳୁ ତରକାରୀ, ଘୁଗୁନି। ଏପଟେ ପିଣ୍ଟୁ ଆମର ଡ୍ୟୁଟିରୁ ଆସି ଗେମ୍ ଖେଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସକାଳୁ ସକାଳୁ ବହୁତ ବଢ଼ିଆ ଜିନିଷଟା ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ମୂଷା। ସେ ବାରମ୍ବାର ବାହାରକୁ ବାହାରିକି ଆସୁଛି, ଆବାଜ ପରେ ପୁଣି ଭିତରକୁ ପଳେଇଯାଉଛି। ଦେଖନ୍ତୁ ସବୁ କେତେ ସୁନ୍ଦର ସବୁ ଦୁବ ଘାସ ବର୍ଷା ହେଇକି ସବୁ ହେଇଛି। ଖାଉଛି, ପୁଣି ପଳେଇଗଲା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେଉଁ ଭଳିଆ ଭାବରେ ସେ ଧୀରେ ଧୀରେ ଚୁପ୍ ଚୁପ୍ ବାହାରିକି ଆସୁଛି।
इधर मिला क्या? इधर किधर है?
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳୁ ଉଠିକି ରୋଷେଇ କରିଦେଇଛି ଭାତ, ଖାଇକି ଯିବେ ଡ୍ୟୁଟି।
ଏପଟେ ମଟର ଆଳୁ ଘୁଗୁନି। ଏପଟେ ପିଣ୍ଟୁ ଆମର ଡ୍ୟୁଟିରୁ ଆସିକି ଗେମ୍ ଖେଳୁଛି। 7:30 ହେଲାଣି। ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଉଠିନାହାନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖିବି, ସେ ଶୋଇଛନ୍ତି। ଉଠିବନି କି?
ଚାଉମିନ ମାନେ ଚାଇନା ଟାଇପ୍ର।
ଚାଇନିଜ ଲୋକମାନେ ସେ କଞ୍ଚା ଶିର ସିଝେଇ ଦେବେ ନା, ଖାଲି ତେଲ ତା ଉପରେ ଟିକେ ପକେଇଦେବେ, ସୁଡୁରୁ ସୁଡୁରୁ କରି ଖାଇଦେବେ।
ଏମିତି ଚାଇନା ଟାଇପ୍ର। ଚାଇନିଜ ଟାଇପ୍ର, ଚାଇନିଜ ଦୁଇଟା କାଠରେ ଏମିତି ସଆରେ ଲାଷ୍ଟରେ ପୁଣି ପୁରା ମୁଣ୍ଡ ଗରମ ହେଇଯିବ ପୁଣି।
ଏତେ ବଡ଼ ବଡ଼ ଜୋକ ଗାଁରେ ତ ଏମିତି ନୁହଁ, ପୁରା ସରୁ ନୁହେଁ, ଗାଁରେ ପୁରା ସରୁରୁ ଲମ୍ବା ଲମ୍ବା। ଇଏ ଗଡ଼ିଆ କେମିକାଲ ପାଣି ଖାଇକି ପୁରା ମୋଟା ହେଇଯାଇଛି, ମାଛ ପାଣି ଖାଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ରୁଦ୍ର ଆମର ରାତିର ଭାତ ଖାଇନି, ତରକାରୀ କିଛି ଥିଲାନି, ସେଥିପାଇଁ ଏଇ ଜୋକଟା ପଳେଇ ଯାଇଛି ଗଡ଼ିଆରେ ଉଠିକି। ସେ ଲୁଣ ଲଗେଇକି, ଚାଇନିଜ ଲୋକମାନେ ଯେଉଁ ଖାଆନ୍ତି, ସେ ଲୁଣ ଲଗେଇକି ବର୍ତ୍ତମାନ ତାକୁ ମାରି ଦେଇ ସାରିଲାଣି ଖାଇବ ବୋଲି। କେମିତି ଖାଇବ ସେ ଜାଣିପାରୁନି, ସେଥିପାଇଁ ଖୋଜୁଛି କ'ଣ କେଜାଣି ତାର। ଯାଇଥିବ ନା?
ପାକିସ୍ତାନ ବର୍ଡର ପଠେଇ ଦେଇଥିଲି।
ସେ ପଳେଇଗଲା ଉଠି।
ମୋ ଚପଲ ପୁରେଇ ଦେଖା, କୁକୁର ଯିଏ ଛିଡ଼ା ଚପଲ ତାକୁ କାଟିଦେବ।
ସେ ଆମର କୁକୁରମାନେ ଏଠି ଜୁତା ଗୁଡ଼ାକ, ସକ୍ସ କିଛି ବି ରଖୁନାହାନ୍ତି, ଛିଣ୍ଡେଇକି ଅବସ୍ଥା ରଖୁନାହାନ୍ତି। ସକାଳୁ ସେମାନେ ଡ୍ୟୁଟି ପିନ୍ଧିଯିବେ, ସେଇଥିପାଇଁ ରୁଦ୍ର ଆମର କେତେ ଦାୟିତ୍ୱର ସହ କାମଟାକୁ ତୁଲାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ଅଣ୍ଡା ତରକାରୀ ହେଇଥିଲା। ସକାଳୁ ରୁଦ୍ର ଡ୍ୟୁଟି ଖାଇକି ଯିବ। ଦେଖନ୍ତୁ, ମୋର ମ୍ୟାଗି ହେଇଥିଲା, ମୁଁ ତ ଖାଇଛି କିଛି, ଅଳ୍ପ ରଖିଛି, ପୁଣି ସକାଳୁ ଖାଇବି ଗରମ କରି। କିଛି ଭାତ ବି ଅଛି, ରୁଦ୍ର ଖାଇକି ଯିବ ସକାଳେ, ଫାର୍ଷ୍ଟ ସିଫ୍ଟ ଯିବ ଡ୍ୟୁଟି। ଏପଟେ ସବୁ ଧୁଆ ଧୁଇ କାମ ସରିଯାଇଛି। ରୋଷେଇ ଘର ସବୁ କାମ ସରିଲା ପରେ ଆପଣମାନେ ବି ଆପଣମାନଙ୍କ ରୋଷେଇ ଘର ସଫା କରୁଛନ୍ତି ନା ନାହିଁ ଜାଣନ୍ତୁ।
ରୋଷେଇ ଘର କାମ ସରିଲା, ମୁଁ ଝାଡ଼ୁ ମାରିଦିଏ। ଝରକା ମୁଁ ଖୋଲିଦିଏ ରୋଷେଇ କଲାବେଳେ ଗ୍ୟାସ୍ଟା ବାହାରିବା ପାଇଁ। ତ ରୋଷେଇ ବାସ ସବୁ ଖିଆପିଆ ସରିଗଲା, ସେଥିପାଇଁ ମୁଁ ଝରକା ବି ବନ୍ଦ କରିଦେଉଛି।